ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମହାମାରୀ କରୋନା ଭାଇରସ, ଯାହା ସାରା ବିଶ୍ୱକୁ ଏବେ ଆତଙ୍କିତ କରି ରଖିଛି। ଏପର୍ଯ୍ୟନ୍ତ ସାରା ବିଶ୍ୱରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଏହି ମହାମାରୀ ଜୀବନ ନେଇସାରିଥିବା ବେଳେ 2 କୋଟିରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ମହାମାରୀ ପାଇଁ କୌଣସି ସ୍ୱତନ୍ତ୍ର ଟିକା ଆସିନଥିବା ବେଳେ ଅନେକ ଦେଶ ଏବେ ଟିକା ପ୍ରସ୍ତୁତ କରିବା ଦୌଡ଼ରେ ଲାଗି ପଡ଼ିଛନ୍ତି। ଏବେ କରୋନା ଭାଇରସର ବହୁତ ଜଲ୍ଦି ଅନ୍ତ ହେବାକୁ ଯାଉଛି, କାରଣ ଭାରତ ଏବେ ଏହାକୁ ଅନ୍ତ କରିବା ପାଇଁ ଦିନ, ସମୟ, ତାରିଖ ଠିକ୍ କରିଛି। ତେବେ ଆଜିକୁ ଠିକ୍ 73 ଦିନ ମଧ୍ୟରେ କରୋନାକୁ ନିପାତ କରିବା ପାଇଁ ଏକ ଟିକା ପ୍ରସ୍ତୁତ ହୋଇଛି, ଯାହାର ନାମ କୋଭିସିଲ୍ଡ, ଯାହା ବହୁତ ଜଲ୍ଦି ବଜାରକୁ ଆସିବାକୁ ଯାଉଛି। ତେବେ ଏହାକୁ ନେଇ ଲୋକମାନେ ଏବେ ଆଶାବାଦୀ ହୋଇପଡ଼ିଛନ୍ତି। ଏହି ପରିସ୍ଥିତିରେ କୋଭିସିଲ୍ଡର ପ୍ରସ୍ତୁତକର୍ତ୍ତା ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଏକ ବଡ଼ ବୟାନ ଦେଇଛନ୍ତି। ଏହି ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ସରକାର କେବଳ ଭବିଷ୍ୟତରେ ବ୍ୟବହାର ହେବା ନିମନ୍ତେ ଟିକା ଉତ୍ପାଦନ ଓ ଗଚ୍ଛିତ ରଖିବାକୁ ଅନୁମତି ଦେଇଛନ୍ତି। କୋଭିସିଲ୍ଡ କେବେ ବଜାରରେ ମିଳିବ, ତାହା ସବୁ ପରୀକ୍ଷଣ ଶେଷ ପରେ କୁହାଯାଇପାରିବ। ପରୀକ୍ଷଣ ଶେଷ ହେବା ପରେ ସଫଳତା ଆଧାରରେ ଦେଶର ନିୟନ୍ତ୍ରକ ଏ ସମ୍ପର୍କରେ ଅନୁମତି ଦେବା ପରେ ତାହା ବଜାରରେ ଉପଲବ୍ଧ ହୋଇପାରିବ ବୋଲି ସିରମ୍ ପକ୍ଷରୁ କୁହାଯାଇଛି। କିଛି ଗଣମାଧ୍ୟମରେ କୁହାଯାଇଛି କି ଆସନ୍ତା 73 ଦିନ ମଧ୍ୟରେ କରୋନା ଟିକା କୋଭିସିଲ୍ଡ ବଜାରରେ ଉପଲବ୍ଧ ହେବ, କିନ୍ତୁ କମ୍ପାନୀ ପକ୍ଷରୁ ଏହାକୁ ଗୁଜବ ବୋଲି କୁହାଯାଉଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ ଏହାକୁ ଖଣ୍ଡନ କରାଯାଇଛି। ପରୀକ୍ଷଣ ସମ୍ପୂର୍ଣ୍ଣ ଭାବେ ସଫଳ ହେଲେ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ବୋଲି ଏଥିରେ ଦର୍ଶାଯାଇଛି। ଏଥିପାଇଁ ବିଭିନ୍ନ ବୈଧାନିକ ଅନୁମତି ମିଳିବାର ଆବଶ୍ୟକତା ରହିଛି ବୋଲି ଏଥିରେ ଦର୍ଶାଯାଇଛି। ଏବେ ଭାରତରେ କୋଭିସିଲ୍ଡର ଅନ୍ତିମ ତଥା ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ଆରମ୍ଭ ହୋଇଛି। ଭାରତରେ 17ଟି ମେଡିକାଲ କଲେଜରେ ଏହାକୁ ଆରମ୍ଭ କରାଯାଇଥିବା ବେଳେ ମୋଟ 4000 ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯିବ। ପ୍ରଥମ ଦିନରେ 0.5 ମିଲି ଏବଂ 29 ଦିନରେ 0.5 ମିଲି ଟିକା ପ୍ରଦାନ କରାଯିବ। ଏହା ସଫଳ ହେଲା ବୋଲି ପ୍ରମାଣିତ ହେବା ପରେ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ଏବେ ତିନୋଟି ସମ୍ଭାବ୍ୟ ଟିକାର ପରୀକ୍ଷଣ କରାଯାଉଛି। ଏମାନଙ୍କ ମଧ୍ୟରେ Covishield Serum Institute of India ଦ୍ୱାରା ଉତ୍ପାଦନ କରାଯାଉଛି। ଏହା ବ୍ୟତୀତ ଭାରତ ବାୟୋଟେକ୍ ଦ୍ୱାରା କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲା ଦ୍ୱାରା ଜାଇକୋଭିଡର ଦ୍ୱିତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ କରାଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।